ବଲାଙ୍ଗୀରରେ ବେଧଡ଼କ ଚାଲିଛି ନିଶା କାରବାର। ପୁଇଁତଳା ଥାନା ଗଇଁତଳା ଗାଁରେ ଖୁଲମଖୁଲା ବିକ୍ରି ହେଉଛି ଦେଶୀ ମଦ। ଏହାର ପ୍ରତିବାଦରେ ତାତିଥିଲେ ଗାଁ ଲୋକେ, ଥାନା ଘେରାଉ କରିଥିଲେ। କିନ୍ତୁ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇ ଗାଁରେ ପୋଲିସକୁ ହଟହଟା ହେବାକୁ ପଡ଼ିଛି।
ବଲାଙ୍ଗୀରରେ ଖୁଲମଖୋଲା ଚାଲିଛି ନିଶା କାରବାର। ଗାଁଠୁ ସହର ଯାଏ ସବୁଠି ମିଳୁଛି ଦେଶୀ ମଦ। ଦିନ ରାତି କିଛି ମାନେ ନାହିଁ, ଯେତେବେଳେ ଚାହିଁବେ ମଦ ପାଉଚ ମିଳିଯିବ। ଇଏ ହେଉଛି ବଲାଙ୍ଗୀର କଇଁତଳା ଗାଁର ଦୃଶ୍ୟ। ଗରାଖଙ୍କୁ ଦେଶୀ ମଦ ବଢ଼ାଇ ଦେଉଛନ୍ତି ଅସାଧୁ ବ୍ୟବସାୟୀ। ସେପଟେ ମଦ ବିକ୍ରି ଏବଂ ନିଶା କାରବାରକୁ ନେଇ ତାତିଛନ୍ତି ଗ୍ରାମବାସୀ। ପୁଇଁତଳା ଥାନା ଘେରାଉ କରିବା ସହ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ପୋଲିସ ଗାଁରେ ପହଞ୍ଚିଲା ବେଳକୁ ନିଶା କାରବାର କରୁଥିବା ଅଭିଯୁକ୍ତମାନେ ଫେରାର। ହେଲେ ଅଭିଯୁକ୍ତଙ୍କୁ ନ ବାନ୍ଧିଲେ ପୋଲିସକୁ ଛଡ଼ାଯିବ ନାହିଁ କହିବା ସହ ଖାକି ବାବୁମାନଙ୍କୁ ବେଶ କିଛି ସମୟ ଅଟକ ରଖିଥିଲେ ଗ୍ରାମବାସୀ।
ଥାନା ଗଲେ ବି ଗାଁ ମାଲିକୁ ଡରେଇ ଦଉଛନ୍। ମତେ ତ ଏଇ ଗଣିତର ପୁଅ ଗୋଟେ କହିଲା କି ତୁଇ କାଣା କରବୁ ଯେ କରବୁ ଯା, ତତେ ଦେଖିନେମି ବୋଇଲା। ମୁଇଁ କହିଲି କି ତୁଇ କାଣା ଦେଖବୁ, ତତେ ମୁଁ ଦେଖିନେମି ଖାଲି ଲାଗୁଛି। ମୁଇଁ ଦିନେ ଟାଉନ୍ ଯାଇଥିଲି, ରାତି 10 ବାଜିଲା ବେଲେ ତାନିକେ ଯାଇ ନି ପାରନି।
ମଦ ବିକୁଛନ୍, ଜୁଆ ଖେଲୁଛନ୍, ତାସ୍ ଖେଲୁଛନ୍, ଯେତେ କମେଇ ଆନବେ ମଦ ଭାଟିକେ ଦଉଛନ୍। ଆରୁ ଛୁଆମାନଙ୍କର ଆମର ପଢ଼ାର ଭବିଷ୍ୟତ ଚିନ୍ତା ନାଇଁ କରବାର୍।
ପୋଲିସର ନାକ ତଳେ ସବୁ ଚାଲିଛି। ଅବକାରୀ ବିଭାଗ ସବୁ ଜାଣିଛି। ଅଭିଯୋଗ କଲେ ଦେଶୀ ମଦ କାରବାର କରୁଥିବା ଅଭିଯୁକ୍ତଙ୍କୁ ଲୋକ ଦେଖାଣିଆ ବାନ୍ଧେ ପୋଲିସ, ହେଲେ ପରେ ଛାଡ଼ିଦିଏ। କାଁ ଭାଁ କିଛି ଦେଶୀ ମଦ ଜବତ କରି ବାହାବା ନିଏ ଅବକାରୀ ବିଭାଗ। ତେବେ ନିଶା କାରବାର ପୁରା ବନ୍ଦ ନହେଲେ ଲୋକେ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଲେଣି।
ବହୁତ ହଇରାଣ ହଉଛନ୍ ସାର୍। ଲେଡ଼ିଜ୍ ମାନେ ବି ତ ମାନେ ଓପନଲି ଆଉ କିଏ ବାହାରି ନାଇଁ ପାରବାର୍ ନ କାମ। ଲେଖିକରି ବି ଥାନାକେ ଆଗରୁ ଥରେ ଦେନୁ ନ। ଏଇଟା ଦୁଇ ତିନି ନମ୍ବର ଥର ଆଇଛୁ ଏଇଟା।
ଥାନାକେ ହେବାଟା ଇନ ଥାନାକୁ ଦୁଇ ତିନିଟା ବଦଲି ଗଲେନ ବୋଲଛି, କିନ୍ତୁ ଆମର କାମ କିଛି ନାଇଁ ହାସଲ ହେବାର। ଯେତେ ଥର ମିଟିଂ କଲେ, ସେମାନଙ୍କୁ ମନା କଲେ, ଯାହା ବି କଲେ, ଏମାନଙ୍କର କିଛି ରହୁଛେ, ଯେନ୍ଥିର୍ ଫଳରେ କି ସେମାନଙ୍କର ଉପରେ କିଛି ଆକ୍ସନ୍ ନେବା। ଯଦି 500 ମିଟର, 1 କିଲୋମିଟର ଭିତରେ ଆମର ଗାଁ ଯଦି ବି ଅଛି, ପେଟ୍ରୋଲିଂ କେବେ ନାଇଁ ହୁଏ।
ଥାନାଠୁ ମାତ୍ର 500 ମିଟର ଦୂରରେ ଥିବା କଇଁତଳା ଗାଁରେ ବର୍ଷ ବର୍ଷ ଧରି ଏମିତି କାରବାର ଚାଲିଥିଲେ ବି ପୋଲିସ କାହିଁକି ନିଦାବିଷ୍ଣୁ ପାଲଟିଛି? ବଲାଙ୍ଗୀର ନୂତନ ମିଶ୍ର, ନ୍ୟୁଜ୍ 7।